ଓସେପାରୁ ରହିଛି ଚିଠି 17/1/26ରେ, 609 ଚିଠି ନମ୍ବର, ନିରୁପମା ବେହେରାଙ୍କ ପାଖରୁ ଅଲ୍ ଡିଓଙ୍କୁ ରହିଛି ଚିଠି। ସବଜେକ୍ଟ ରହିଛି conduct of seventh monthly cluster level meeting। Seventh ଏମ୍ସିଏମ୍କୁ conduct କରାଯିବ 31 ଜାନୁଆରୀ 2026, ଅର୍ଥାତ୍ ଲାଷ୍ଟ ସଟରଡେ, ଫିଫ୍ଥ ସଟରଡେ ରହିବ। TE and SCERT letter number ମଧ୍ୟ ମେନସନ୍ ହେଇଛି 7/1/26ରେ। In inviting reference to the subject cited above, I am directed to inform you that seventh monthly cluster level meeting for the academic year 2025-26 is scheduled to be held 31/1/26। 31/1/26 ହେବାକୁ ଯାଉଛି। ଅବଜେକ୍ଟିଭ ରହିଛି strengthen ଏବଂ pedagogical knowledge of the teachers, facilitate the effective implementation of various intervention schemes at the school level and obtain feedback for further improvement. ଏବଂ ସେଇ କଥା କୁହାଯାଇଛି। The discussion points along with the handouts in PPT format communicated by TE and SCERT are enclosed herewith for reference. The PPT ମଧ୍ୟ ଦିଆଯାଇଛି, ଡିଟେଲ୍ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି, ଫିଡ଼ବ୍ୟାକ୍ ଫର୍ମାଟ୍ ମଧ୍ୟ ଦିଆଯାଇଛି, ମନିଟରିଂ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଛି। ସବୁଗୁଡ଼ିକ MCM ଜାନୁଆରୀ 2026ରେ ଇମ୍ପ୍ଲିମେଣ୍ଟ ହେବ। ଏକ୍ସପେଣ୍ଡିଚର ମଧ୍ୟ booked under capacity building teachers pre primary, from pre primary grade 1 2 and grades triple I to V under the budget heads 5.9.3 foundational literacy and numeracy and 5.10.2 in service training of ସମଗ୍ର ଶିକ୍ଷା 2025-26। ତେଣୁ ସେଭେନ୍ଥ ମନ୍ଥଲି କ୍ଲଷ୍ଟର ମିଟିଂ ହେବାକୁ ଯାଉଛି ଲାଷ୍ଟ ସଟରଡେ। ସମସ୍ତ ଦ୍ୱନ୍ଦ୍ୱ ହଟିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ନୂତନ ପାଠ୍ୟପୁସ୍ତକର ସମୀକ୍ଷା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 10 ଦିନ ବିନା ବ୍ୟାଗରେ ସ୍କୁଲ ଯିବେ ପିଲା। ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷାରେ ଶିକ୍ଷାଦାନ। ଜନ୍ମଠୁ ଦ୍ୱାଦଶ ଶ୍ରେଣୀ ଯାଏଁ ଶିଶୁଙ୍କ ପୋଷଣ, ସ୍ୱାସ୍ଥ୍ୟକୁ ଗୁରୁତ୍ୱ। ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2026-27ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ନୂତନ ପାଠ୍ୟପୁସ୍ତକ ପ୍ରଚଳନ କରାଯିବ। ଓଡ଼ିଶା ରାଜ୍ୟ ପାଠ୍ୟକ୍ରମ ଢାଞ୍ଚା ଉପରେ ଆଧାରିତ ହେବ। ରାଜ୍ୟର 1,67,000 ଶିକ୍ଷକଙ୍କୁ ନୂତନ ପାଠ୍ୟକ୍ରମରେ ଦକ୍ଷ କରିବା ପାଇଁ ପ୍ରଶିକ୍ଷଣ ଦିଆଯିବ। ନୂତନ ଯୁଗ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଶିକ୍ଷକଙ୍କ ବୃତ୍ତିଗତ ବିକାଶ ନିରନ୍ତର ଜାରି ରହିବ। ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷାରେ ଶିକ୍ଷାଦାନକୁ ସୁଦୃଢ଼ କରାଯିବ। ଏହାଦ୍ୱାରା ପିଲାଙ୍କ ମୌଳିକ ଶିକ୍ଷା ମୂଳଦୁଆ ଶକ୍ତ ହେବ। ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କ ପାଇଁ 10 ଦିନିଆ ବ୍ୟାଗ୍ ମୁକ୍ତ ଶିକ୍ଷାଦାନ ବ୍ୟବସ୍ଥା କରାଯିବ। ଏହାଦ୍ୱାରା ସେମାନଙ୍କର ବ୍ୟାବହାରିକ ଜ୍ଞାନ ଓ ସମାଲୋଚନାତ୍ମକ ଚିନ୍ତାଧାରା ଶିଖିପାରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାରୁ ରହିଛି ଚିଠି 17/1/26ରେ, 609 ଚିଠି ନମ୍ବର, ନିରୁପମା ବେହେରାଙ୍କ ପାଖରୁ ଅଲ୍ ଡିଓଙ୍କୁ ରହିଛି ଚିଠି। ସବଜେକ୍ଟ ରହିଛି conduct of seventh monthly cluster level meeting। Seventh ଏମ୍ସିଏମ୍କୁ conduct କରାଯିବ 31 ଜାନୁଆରୀ 2026, ଅର୍ଥାତ୍ ଲାଷ୍ଟ ସଟରଡେ, ଫିଫ୍ଥ ସଟରଡେ ରହିବ। TE and SCERT letter number ମଧ୍ୟ ମେନସନ୍ ହେଇଛି 7/1/26ରେ। In inviting reference to the subject cited above, I am directed to inform you that seventh monthly cluster level meeting for the academic year 2025-26 is scheduled to be held 31/1/26। 31/1/26 ହେବାକୁ ଯାଉଛି। ଅବଜେକ୍ଟିଭ ରହିଛି strengthen ଏବଂ pedagogical knowledge of the teachers, facilitate the effective implementation of various intervention schemes at the school level and obtain feedback for further improvement. ଏବଂ ସେଇ କଥା କୁହାଯାଇଛି। The discussion points along with the handouts in PPT format communicated by TE and SCERT are enclosed herewith for reference. The PPT ମଧ୍ୟ ଦିଆଯାଇଛି, ଡିଟେଲ୍ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି, ଫିଡ଼ବ୍ୟାକ୍ ଫର୍ମାଟ୍ ମଧ୍ୟ ଦିଆଯାଇଛି, ମନିଟରିଂ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଛି। ସବୁଗୁଡ଼ିକ MCM ଜାନୁଆରୀ 2026ରେ ଇମ୍ପ୍ଲିମେଣ୍ଟ ହେବ। ଏକ୍ସପେଣ୍ଡିଚର ମଧ୍ୟ booked under capacity building teachers pre primary, from pre primary grade 1 2 and grades triple I to V under the budget heads 5.9.3 foundational literacy and numeracy and 5.10.2 in service training of ସମଗ୍ର ଶିକ୍ଷା 2025-26। ତେଣୁ ସେଭେନ୍ଥ ମନ୍ଥଲି କ୍ଲଷ୍ଟର ମିଟିଂ ହେବାକୁ ଯାଉଛି ଲାଷ୍ଟ ସଟରଡେ। ସମସ୍ତ ଦ୍ୱନ୍ଦ୍ୱ ହଟିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗବେଷଣା ଓ ପ୍ରୟୋଗ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟକ୍ରମ, ଶୈକ୍ଷିକ ଭିତ୍ତିଭୂମି ଇତ୍ୟାଦି ରୂପାୟନର ସଫଳତା ଜାଣିବା ପାଇଁ ଦେଶର ପ୍ରମୁଖ ଗବେଷଣା ସଂସ୍ଥା ଦ୍ୱାରା ନିୟମିତ ଭାବେ ଗବେଷଣା କାର୍ଯ୍ୟ ସମ୍ପାଦନ କରାଯିବ। ଗବେଷଣା ଫଳାଫଳକୁ ଆଧାର କରି ବିଦ୍ୟାଳୟ ଓ ଜିଲ୍ଲା ସ୍ତରରେ ପଦକ୍ଷେପ ଗ୍ରହଣ କରାଯିବ। ବିଭିନ୍ନ ସରକାରୀ ଓ ବେସରକାରୀ ବିଦ୍ୟାଳୟମାନଙ୍କରେ ପ୍ରଚଳିତ ଅଭିନବ ଶିକ୍ଷଣ କାର୍ଯ୍ୟରେ ତର୍ଜମା କରି ଏହି ବିଦ୍ୟାଳୟରେ ସେଗୁଡ଼ିକୁ କାର୍ଯ୍ୟକାରୀ କରାଯିବ। କାର୍ଯ୍ୟକ୍ରମ ପରିଚାଳନା ନିମନ୍ତେ ଅଣଶୈକ୍ଷିକ କର୍ମଚାରୀ ନିୟୋଜନ ମଧ୍ୟ ହେବ। ପ୍ରତି ବିଦ୍ୟାଳୟରେ ନିମ୍ନଲିଖିତ ଅଣଶୈକ୍ଷିକ କର୍ମଚାରୀ ନିୟୋଜନ ଓ ନିଯୁକ୍ତି ଦିଆଯିବ। କାର୍ଯ୍ୟାଳୟ ସହାୟକ ଦୁଇ ଜଣ ରହିବେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ। ଆପଣ ଜାଣିପାରୁଥିବେ, ସହାୟକ ଅର୍ଥାତ୍ କ୍ଲର୍କ ଦୁଇ ଜଣ ରହିବେ। ରାତ୍ର ଜଗୁଆଳ ପାଇଁ ଦୁଇ ଜଣ ରହିବେ। ମାଳି ଦୁଇ ଜଣ ରହିବେ। ଚତୁର୍ଥ ଶ୍ରେଣୀ କର୍ମଚାରୀ ତିନି ଜଣ ରହିବେ, ଅର୍ଥାତ୍ ପିଅନ ତିନି ଜଣ ରହିବେ, ମାଳି ଦୁଇ ଜଣ, ସଫେଇ କର୍ମଚାରୀ ଦୁଇ ଜଣ। ତ ଏମାନଙ୍କୁ ବାହାରୁ ଅଣାଯାଇ ନିଯୁକ୍ତି କରାଯିବ, ଅର୍ଥାତ୍ ଆଉଟସୋର୍ସିଂରେ ଏମାନେ ରହିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି। ସମସ୍ତ ସମସ୍ୟା ସମାଧାନ ରହିବ। ପ୍ରାଥମିକ ସ୍ତରରେ ପିଅନ, କ୍ଲର୍କ ଏବଂ ମାଳି ସହିତ ସଫେଇ କର୍ମଚାରୀ ଏବଂ ନାଇଟ୍ ୱାଚମ୍ୟାନ୍ ମଧ୍ୟ ରହିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍ ରହିଛି। ଦେଖନ୍ତୁ, ଓଟିଭି ତରଫରୁ 2027 ଜାନୁଆରୀରେ ପଞ୍ଚାୟତ ନିର୍ବାଚନ। 2027 ଜାନୁଆରୀ ଫେବୃଆରୀ, ଜାନୁଆରୀରୁ ଫେବୃଆରୀରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ନିଶ୍ଚିତ ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ଆପଣମାନେ ଦେଖିପାରୁଥିବେ, ଇଏ ଖବରଟି ରହିଛି ପଞ୍ଚାୟତ ନିର୍ବାଚନ ରିଗାର୍ଡ଼ିଂ। ଆସନ୍ତା ବର୍ଷ ହେବାକୁ ଯାଉଛି ରାଜ୍ୟରେ ପଞ୍ଚାୟତ ନିର୍ବାଚନ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କମିଶନଙ୍କ ତରଫରୁ 893 ନମ୍ବର ଚିଠି 17/1/26 to all DO officer of the state, district education ଅଫିସରଙ୍କୁ ଦିଆଯାଇଛି ଚିଠି regarding online intra district transfer ବାବଦରେ। In continuation to letter number 23931 dated 30/12/25 of this directorate on the subject cited above, this is to inform you that the revised dates for the activities for intra-district transfer will be as per the following schedule. ଆଉ ଥରେ ଆସିଯାଇଛି date. Choice locking by elementary teachers ମାନଙ୍କର ଚଏସ୍ ଲକିଂ ରହିଛି 19/1/26ରୁ 22/1/26 ପର୍ଯ୍ୟନ୍ତ ଏବଂ ଏପଟେ issue of transfer order joining of teachers ରହିଛି by 31st January 2026। ତ ନିଶ୍ଚିତ ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗୁଣବତ୍ତାପୂର୍ଣ୍ଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ନିୟୋଜନ। ପ୍ରାରମ୍ଭିକ ବର୍ଷଗୁଡ଼ିକରେ ଯେଉଁ ବ୍ଲକରେ ଏହି ବିଦ୍ୟାଳୟ ଖୋଲା ହେବ, ସେହି ବ୍ଲକରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚୟନ କରାଯିବ। ଏହି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚୟନ କରିବା ନିମନ୍ତେ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ, ସେହି ବ୍ଲକ ଦାୟିତ୍ୱରେ ଥିବା ଜଣେ ପ୍ରଶିକ୍ଷକ, ବ୍ଲକ ଶିକ୍ଷାଧିକାରୀ, ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ଜଣେ ମନୋନୀତ ପ୍ରତିନିଧିଙ୍କୁ ନେଇ ଏକ କମିଟି ଗଠନ କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କାର୍ଯ୍ୟାବଳୀ, କାର୍ଯ୍ୟଦକ୍ଷତା, ସକାରାତ୍ମକ ମନୋବୃତ୍ତି ଇତ୍ୟାଦିକୁ ଦୃଷ୍ଟିରେ ରଖି ସେମାନଙ୍କୁ ଚୟନ କରି ବିଦ୍ୟାଳୟରେ ନିୟୋଜିତ କରାଯିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ ଏ ସମ୍ପର୍କରେ ସବିଶେଷ ମାର୍ଗଦର୍ଶିକା ପ୍ରସ୍ତୁତି କରାଯିବ। କିନ୍ତୁ ବଡ଼ କଥା ରହିଛି, ଏହି ପର୍ଯ୍ୟାୟକ୍ରମେ ଏଥିରେ ଏହି ବିଦ୍ୟାଳୟ ନିମନ୍ତେ ସ୍ୱତନ୍ତ୍ର ଭାବେ ଶିକ୍ଷକ ନିଯୁକ୍ତି କରାଯାଇପାରେ। ଏଥିପାଇଁ ଉପଯୁକ୍ତ ଯୋଗ୍ୟତା ଶିକ୍ଷା ଅଧିକାର ଆଇନ ଅନୁଯାୟୀ ନିର୍ଦ୍ଧାରଣ କରାଯିବ। ତ ନିଶ୍ଚିତ ଦେଖନ୍ତୁ, ଆବଶ୍ୟକ ସ୍ଥଳେ ଏହି ବିଦ୍ୟାଳୟରେ ନିୟୋଜିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯିବ, ଫାଇନାନ୍ସିଆଲ ଇନସେଣ୍ଟିଭ୍। ଦରମା ବ୍ୟତୀତ ଏମାନଙ୍କୁ ଅଧିକ କିଛି ପାରିଶ୍ରମିକ ମଧ୍ୟ ମିଳିପାରେ ବୋଲି ସୂଚନା ରହିଛି, ଯାହାକି ସବୁଠାରୁ ବଡ଼ କଥା। ଏଥିରେ ଇଣ୍ଟରେଷ୍ଟେଡ୍ ହେବେ ଅଧିକ ପ୍ରତିଭାବାନ ବ୍ୟକ୍ତି ଏଥିରେ ଚାକିରି କରିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷା ଅଧିକାର 2009 ଆଇନ 2009 ଅନୁଯାୟୀ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯିବ। ଏତଦ୍ ବ୍ୟତୀତ ପ୍ରାଥମିକ ଶ୍ରେଣୀରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନିମନ୍ତେ ପ୍ରତ୍ୟେକ ଶ୍ରେଣୀ ପାଇଁ ଅତି କମରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କାର୍ଯ୍ୟ ପରିଚାଳନା କରିବେ। ଅର୍ଥାତ୍ ଶିଶୁ ବାଟିକା ଶ୍ରେଣୀରେ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅତି କମରେ ଛଅ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବେ। ଯଦି ଶିକ୍ଷାର୍ଥୀମାନଙ୍କ ସଂଖ୍ୟା ଅଧିକ, ତେବେ ପ୍ରତ୍ୟେକ ଶ୍ରେଣୀରେ 30ରୁ ଅଧିକ, ତେବେ ଅଧିକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରାଯିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ବିଷୟଭିତ୍ତିକ ଶିକ୍ଷକ ନିଯୁକ୍ତି ଦିଆଯିବ। ଶିକ୍ଷା ଅଧିକାର ଆଇନରେ ପ୍ରସ୍ତାବିତ ଯୋଗ୍ୟତାକୁ ମାନଦଣ୍ଡ ହିସାବରେ ନିଆଯିବ। ଏହି ବିଦ୍ୟାଳୟଗୁଡ଼ିକରେ ପୂର୍ଣ୍ଣକାଳୀନ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯିବ। ଏତଦ୍ ବ୍ୟତୀତ ଜଣେ ଲେଖାଏଁ କଳା ଓ ସଙ୍ଗୀତ ଶିକ୍ଷକ ଶିକ୍ଷୟିତ୍ରୀ, କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ, ଦୁଇ ଜଣ ECCE ତାଲିମପ୍ରାପ୍ତ ଶିକ୍ଷୟିତ୍ରୀ, କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯିବ। ସେମାନଙ୍କର ଯୋଗ୍ୟତା, ଚାକିରି ସର୍ତ୍ତାବଳୀ ଓ ଦରମା ସମ୍ପର୍କରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ନିଷ୍ପତ୍ତି ନେବ, ଅର୍ଥାତ୍ ଓସେପା ଏହାକୁ କଣ୍ଟ୍ରୋଲ କରିବ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କାର୍ଯ୍ୟଦକ୍ଷତା। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ପ୍ରକୋଷ୍ଠ ସମସ୍ତ ଶ୍ରେଣୀ ପାଇଁ ଅଲଗା ଅଲଗା ରହିବ, 12ଟି କୋଠରୀ। ଆଉ ତା ସହିତ ପ୍ରଧାନ ଶିକ୍ଷକଙ୍କ ଅଫିସ, କାର୍ଯ୍ୟାଳୟ କକ୍ଷ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାଧାରଣ କକ୍ଷ, ସୂଚନା ସଞ୍ଚରଣ କୌଶଳ ବିକାଶ ପାଇଁ ICT lab, computer lab. ଶିଶୁ ବାଟିକା ପାଇଁ ରହିବ ଖେଳ କୋଠରୀ, ହସ୍ତଶିଳ୍ପ କୋଠରୀ, ଧନ୍ଦାମୂଳକ ଶିକ୍ଷା ପ୍ରକୋଷ୍ଠ ଗୋଟିଏ, ଗୋଦାମ ଗୃହ ଗୋଟିଏ, ଖେଳ ସାମଗ୍ରୀ ସଂରକ୍ଷଣ କୋଠରୀ ଗୋଟିଏ। ଆଉ ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ରହୁଛି। ଏପଟେ 20 ଜଣ କର୍ମଚାରୀଙ୍କ ପାଇଁ ରହିବ 17ଟି, ଦୁଇଟି BHK, ଦୁଇଟି BHK ବାଲା 15ଟି, ତିନିଟି BHK ବାଲା ଦୁଇଟି। ମାଳି, ପିଅନ ଓ ଡ୍ରାଇଭର ରହିବା ପାଇଁ ଘର ଅତିକମରେ ତିନିଟି ରହିବ। ଅଣଶୈକ୍ଷିକ କର୍ମଚାରୀଙ୍କ ପାଇଁ ସାଧାରଣ ଗୃହ ରହିବ ଗୋଟିଏ। ଗାଡ଼ି ଗ୍ୟାରେଜ ପାଇଁ ମଧ୍ୟ ଆବଶ୍ୟକ ଅନୁସାରେ ଯୋଗାଇ ଦିଆଯିବ ଘର। ତ ନିଶ୍ଚିତ ଭାବେ ଇଏ ସବୁଠାରୁ ବଡ଼ ଖବର ରହୁଛି, ଯାହା ଗୋଦାବରୀଶ ଆଦର୍ଶ ପାଇଁ ଆବଶ୍ୟକ ରହିଛି। ଔଷଧୀୟ ବୃକ୍ଷ ବଗିଚା, ରୋଷେଇ ବଗିଚା ଏସବୁର ଆଉ ତଦାରଖ ମଧ୍ୟ ହେବ। ସାଧନ କେନ୍ଦ୍ର ରହିବ। ଶୌଚାଳୟ ବ୍ଲକ ରହିବ ଛଅଟି ବାଳକ ବାଳିକା ଦିବ୍ୟାଙ୍ଗଙ୍କ ପାଇଁ। କ୍ରୀଡ଼ା ସାମଗ୍ରୀ ସଂରକ୍ଷଣ କକ୍ଷ ମଧ୍ୟ ରହିପାରିବ। ତ ନିଶ୍ଚିତ ଭାବେ ଇଏ ରହିଛି ଡିଟେଲ୍ସ।